ମୋ ଘର ଭଦ୍ରକ ବ୍ଲକ ବାଣିତିଆ ଗ୍ରାମରେ। ମୋ ସ୍ୱାମୀଙ୍କ ନାମ ରଘୁନାଥ ପଣ୍ଡା। ମୋ ସ୍ୱାମୀ ବାହାରେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଆମେ ବହୁତ ଗରିବ ଲୋକ ଆଜ୍ଞା। କାମ କରି ଯାହା ମିଳେ, ଆମର ସୁଖର ସଂସାର ସୁରୁଖୁରୁରେ ଚାଲେ। କାମରୁ ମୋ ସ୍ୱାମୀ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ମୋ ସ୍ୱାମୀକୁ ଗାଡ଼ି ମଡ଼ାଇ ଶଯ୍ୟାଶାୟୀ କରିଦେଲେ। ମୁଁ ଗ୍ରାମବାସୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଡାକ୍ତରଙ୍କ ପାଖକୁ ନେଇ ଭଲ କରିବାକୁ ଚେଷ୍ଟା କରୁଛି, ପାରୁନାହିଁ ଆଜ୍ଞା। ମୋ ପାଖରେ କିଛି ନାହିଁ। ଜମିବାଡ଼ି ବିକ୍ରି କରିସାରିଛି। ମୋ ସ୍ୱାମୀ 4 ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି। ପର ଘରେ ପାଇଟି କରି କ'ଣ ବା କରିପାରିବି? ମୋ ପୁଅ ମଧ୍ୟ କେନାଲରେ ପଡ଼ି ମରିଯାଇଛି। ଦୁଃଖ ତ ମୋତେ ସଉତୁଣୀ ପରି ମାଡ଼ି ବସିଛି। ବାପାକୁ ଭଲ କରିବାକୁ ଖେଳକୁଦ କରିବା ବୟସର 17 ବର୍ଷର ପୁଅ ଯାଇଛି ଦାଦନ ଖଟିବାକୁ। ଯାହା ରୋଜଗାର କରୁଛି, ପରିବାର ଚାଲିବା କଷ୍ଟ। ସହିପାରୁନାହିଁ ଆଜ୍ଞା। ମୋ ସ୍ୱାମୀକୁ କେମିତି ଭଲ କରିବି? ଖବର ପ୍ରସାରଣ ପରେ ସରକାରଙ୍କଠାରୁ ଯାହା ଆର୍ଥିକ ସହାୟତା ମିଳିଲା, ରୋଗ ଭଲ ହୋଇପାରିବ ନାହିଁ ଆଜ୍ଞା। ମୁଁ ମୋ ସ୍ୱାମୀର ଜୀବନ ମାଗୁଛି ଜିଲ୍ଲାପାଳ ମହୋଦୟ। ମୁଁ ଆଉ ପାରୁନାହିଁ ଆଜ୍ଞା। ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ମୋର ଆପଣଙ୍କୁ ଗୁହାରି କରୁଛି। କୋହଭରା କଣ୍ଠରେ ରଘୁନାଥ ସ୍ତ୍ରୀର ନିବେଦନ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ମୋ ନାଁ କାର୍ତ୍ତିକ ଜେନା, ଘର ବାଣିତିଆ। ଆସିଥିଲୁ ଆମର ଏଇ ଯେଉଁ ରଘୁନାଥ ପଣ୍ଡା, ସିଏ ଗୋଟେ ଦୁର୍ଘଟଣା ପରେ ସିଏ ଭାଇ ଏଠି 4 ବର୍ଷ ହେଲା ହେଇଛି। ତେଣୁ ସିଏ ବି ବହୁତ ଜଣେଇଛନ୍ତି ସରପଞ୍ଚ ସାହି ଭାଇକି। ଜଣେଇଲା ପରେ ସେମାନେ ଯାହା ଶକ୍ତି ବଳରେ ସାହାଯ୍ୟ କରିଛନ୍ତି। ତାପରେ ଆମର ଏଇ ଯେଉଁ ନ୍ୟୁଜ୍ ଭାଇମାନେ ଆଉ ସେମାନେ ନ୍ୟୁଜ୍ ସବୁ ପ୍ରସାରଣ କରିବା ପରେ ଆମେ ସବୁ ଜାଣିନୁ। ସେମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମ ପାଇଁ ବହୁତ ହେଲ୍ପ କରିଛନ୍ତି। ତାଙ୍କ ଜରିଆରେ ଆଜି ଆମେ ଜିଲ୍ଲାପାଳଙ୍କ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଉ ତାଙ୍କୁ ବି ଆମେ ଦୁଃଖ କାହାଣୀ କହିଲା ପରେ ସେ ସବୁ ରିପୋର୍ଟ ଦେଖିଲେ। ଦେଖିଲା ପରେ ତାଙ୍କ 8,000 ଟଙ୍କା ସାହାଯ୍ୟ କରୁଛନ୍ତି। ସଙ୍ଗେ ସଙ୍ଗେ ଭତ୍ତା ପାଇଁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଏ ଲୋକର ବି ଭତ୍ତା ବି ହେଇଯିବ ତାଙ୍କୁ। ସିଏ ସାର୍ ଭଦ୍ରକ ସେ ଯାଇଥିଲେ। ଭଦ୍ରକ ମେଡ଼ିକାଲ ମନା କଲା ପରେ ସେ କଟକ ଯାଇଥିଲେ। କଟକରେ ଅପରେସନ୍ ହେଇକି ତାର ଯାହା ଜମିବାଡ଼ି ଥିଲା ହେଲା, ମୁଣ୍ଡ ଲାଗିଗଲା, କିନ୍ତୁ ସକ୍ସେସ୍ ହେଇପାରିଲା ନାହିଁ। ଆଉ ପଇସା ପତ୍ର ସର୍ଟ, ବାଧ୍ୟ ହେଇକି ପଳେଇ ଆସିକି ଗାଁରେ ପଡ଼ିଛନ୍ତି 4 ବର୍ଷ।